ନମସ୍କାର। ମନ ଗହନର କଥା, ଅକୁହା କଥାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଅଭାବୀ ଘରେ ସବୁବେଳେ ହିସାବ ଚାଲିଥାଏ। କେତେ ପଇସା ଆସିଲା, କେତେ ପଇସା ଗଲା, କେତେ ବଞ୍ଚିଲା, ଏମିତି ହିସାବ ସବୁବେଳେ ଚାଲିଥାଏ। ପରିବା ଦୋକାନକୁ ଗଲେ 15 ଥର ପଚାରିବାକୁ ପଡ଼େ କେତେ ଦର, 15ଟା ଦୋକାନ ବୁଲିବାକୁ ପଡ଼େ କେତେ ଦର, କାଳେ କେଉଁଠି କମ୍ ଦରରେ କିଛି ପରିବା ମିଳିଯିବ କି, ପରିବାରଟା ସମ୍ଭାଳି ହେଇଯିବ। ସଉଦା ଦୋକାନକୁ ଗଲେ ଠିକ୍ ସେଇ ଅବସ୍ଥା, ଏଇଟା ଏତିକି ପଇସା ନେଉନ, ସେତିକି ପଇସା ନେଉନ, ଏମିତି ଗୁଡ଼ାଏ କଥା କହି ଟିକେ ଟିକେ ପଇସା ବଞ୍ଚେଇବାର ଇଚ୍ଛା ସବୁବେଳେ ଅଭାବୀ ଲୋକଟାର ଥାଏ। ସେମିତି ଏକ ଅଭାବୀ ମଣିଷର କାହାଣୀ ଆପଣମାନଙ୍କ ଆଗରେ, ଯିଏ ନିଜ ପାଇଁ ନୁହେଁ ପରିବାର ପାଇଁ ସବୁବେଳେ ପଇସା ଗଣି ପଇସା ସଞ୍ଚୟ କରିବାର ମନୋବୃତ୍ତି ଥାଏ। ସେ ଚାକିରି କରିଥିଲେ ସେକ୍ରେଟେରିଏଟ୍ରେ, ଏମିତି ଆଡକ୍ ପୋଷ୍ଟରେ, କଣ୍ଟ୍ରାକ୍ଚୁଆଲ। ଯାହା ପଇସା ମିଳେ, ଘର ତାଙ୍କର ପୁରୀ, ପୁରୀରୁ ଭୁବନେଶ୍ୱର ଯିବା ଆସିବାରେ ପଇସା ଖର୍ଚ୍ଚ ହେଇଯାଏ। ତ ଘରେ ବାପାଙ୍କୁ ଆଉ କିଛି ଦେଇପାରନ୍ତି ନାହିଁ। ପରିବାରକୁ ପ୍ରତିପୋଷଣ କରିବା ପାଇଁ ବାପା ଯେଉଁ ଚିନ୍ତା କରିଥିଲେ ପୁଅ ମଣିଷ ହେବ, ମୋତେ ପୋଷିବ, ଏ କଥା କେମିତି ଟିକେ ଆସ୍ତେ ଆସ୍ତେ ବିଚ୍ୟୁତି ହୁଏ, ବ୍ୟସ୍ତ ହୋଇପଡ଼ନ୍ତି ସିଏ। ନା, ଯାହା ବି ହେଇଯାଉ ମୁଁ ବାପାଙ୍କୁ ସାହାଯ୍ୟ କରିବି। ବିଶ୍ୱାସ କରିପାରିବେନି, କାମ ନଥିଲେ, ଛୁଟି ଥିଲେ ଦୌଡ଼ି ଆସନ୍ତି ବିଲବାଡ଼ିରେ କାମ କରିବା ପାଇଁ। ପର ବିଲରେ କାମ କରି ଖଟି ବେଶ ଦୁଇ ପଇସା ରୋଜଗାର କରି ବାପାଙ୍କ ମୁହଁରେ ଦିଅନ୍ତି। ସିଏ ଆଉ କେହି ନୁହନ୍ତି, ସେ ମହାନ ବ୍ୟକ୍ତିତ୍ୱ ଭାସ୍କର ବାବୁ।
ମୋ ନାଁ ହେଲା ଆଜ୍ଞା ଭାସ୍କର ରାଉତ, ବାପାଙ୍କ ନାଁ ହେଲା କୁମର ରାଉତ। ଆଜ୍ଞା ଘର ହେଲା ଆପଣଙ୍କର ଦାନମୁକୁନ୍ଦପୁର, ପିପିଲି ବ୍ଲକ, ଜିଲ୍ଲା ପୁରୀ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଭାସ୍କର ବାବୁ ସକାଳୁ ଉଠି ଅଫିସ ଯିବା ପୂର୍ବରୁ ବାପା ଯେଉଁ ବିଲରେ କାମ କରୁଥାନ୍ତି ସେଠି ଯାଇ ବାପାଙ୍କୁ ସାହାଯ୍ୟ କରନ୍ତି। ଏମିତି ବି ହେଇଛି ଭୁଲି ଯାଆନ୍ତି ଚାକିରି କରିଛନ୍ତି ବୋଲି, ସମୟ ଅଣ୍ଟେନି ତାଙ୍କୁ, ବ୍ୟସ୍ତ ହେଇ ପଡ଼ନ୍ତି, କ'ଣ କରିବି, ଚାକିରିକୁ ତ ଯିବାକୁ ପଡ଼ିବ ଯାହା ହେଲେ ବି।
ରାତିଆ ବାବା ଶୁଣିଲୁ, ବାବା ତୁ ସକାଳୁ ବାପାକୁ କ'ଣ ଟିକେ ସାହାଯ୍ୟ କରିବାକୁ ବିଲକୁ ଗଲୁ ଯେ ଏଇ ସମୟ ଫେରିଲୁ, ପାଣି ଗ୍ଲାସ୍ ପିଇ ଦେଇକି ଅଫିସ ବାହାରି ଯାଉ, ପେଟକୁ ଦାନା ଗଣ୍ଡେ ନେଲୁ। ତୁ କହିଲୁ ବାପା, ଯଦି ତୁ ଖାଇକି ନ ଯିବୁ ଆମ ପେଟକୁ ଦାନା ଯିବଟି?
ବୋଉ, ତୁ ଜମା ବ୍ୟସ୍ତ ହନା, ମୁଁ ଅଫିସରେ ଖାଇଦେବି, ସେଠି ଖାଇବା ଜିନିଷର ଅଭାବ ନାହିଁ।
ସେଠି ଖାଇବା ଜିନିଷର ସିନା ଅଭାବ ନାହିଁ, କିନ୍ତୁ କିଣି ଖାଇବା ପାଇଁ ତ ପୁଣି ପଇସା ଦରକାର ନା ନାହିଁ? ଏଠି ଶାଗ ପଖାଳ ଗଣ୍ଡେ ଖାଇଦେଇ ଗଲେ ଚଳିଯିବ। ତୁ କହିଲୁ, ତୁ ସେଠି ଖାଇ ବସିଥିବୁ, ଯଦି ତୋ ସାଙ୍ଗ ଆସିକି ପହଞ୍ଚେ ତୁ କ'ଣ ତାକୁ ନାଇଁ କରିପାରିବୁ? କ'ଣ ଦରକାର ଥିଲା ତୋର ବିଲକୁ ଯିବା?
ବୋଉ, ବାପା ସକାଳୁ ସଞ୍ଜ ଯାଏଁ ସେ ବିଲରେ ପଡ଼ିଛନ୍ତି, କାହା ପାଇଁ? ଆମ ପାଇଁ ନା। ମୁଁ ଯଦି ଟିକେ ବାପାଙ୍କୁ ସାହାଯ୍ୟ ନ କରିବି କେମିତି ହବ କହିଲୁ? ହଉ, ମୋର ବେଳ ହେଇଗଲାଣି, ମୁଁ ଏବେ ଯାଉଛି, ତୁ ଆଉ ମୋତେ ଅଟକାନି।
ଶୁଣୁ ଶୁଣୁ, ତୋତେ ମୋର ବାବା, ତୁ ମନରେ କରି ଖାଇବୁ।
କହିଲି ନା ହଁ ବୋଲି, ପୁଣି ରାଣ କାହିଁକି ପକଉଛୁ?
ସତରେ କର୍ତ୍ତବ୍ୟ ପାଖରେ ମାର ମମତା ବି ହାର ମାନିଲା। ନ ଖାଇକି ଭାସ୍କର ବାବୁ ଚାଲିଗଲେ ଅଫିସକୁ। ଅଫିସରେ ଯାଇକି ପହଞ୍ଚିଲେ, ଅଫିସ ମାନେ ଦରମା ତାଙ୍କର 4500 ବୋଧେ, ଗାଡ଼ି ଭଡ଼ାରେ ତାଙ୍କର ପ୍ରାୟ ସରିଯାଏ ପଇସା। ଅଫିସ ପାଖ ଦୋକାନରେ ଯାଇ କ'ଣ ଟିକେ ଖାଇଦେଲେ। ସେଦିନ ଭାସ୍କର ବାବୁ ଘରକୁ ଫେରିବା ଡେରି ହେଲା।
ବୁଝିଲା ନା, ଛୁଆଟା ସକାଳୁ ପହରୁ ଯାଇଛି ଯେ ଏଯାଏଁ ଫେରିଲାନି, ମନଟା ଜମା ଭଲ ଲାଗୁନି।
ଓହୋ, ତୁମେ ଏମିତି କାହିଁକି ବ୍ୟସ୍ତ ହଉଛ? ଆରେ ଗାଡ଼ି ଘୋଡ଼ା କଥା, କଳକବ୍ଜା କଥା, ଭାସିଆ କ'ଣ ଆମର ହଜି ଯାଉଛି?
ନା ମ, ମା ମନଟା ତ ଜମା ବୁଝୁନି। ତମେ ସିନା ଚାରିଆଡ଼େ ଯାଉଛ, ସମସ୍ତଙ୍କ ସାଙ୍ଗରେ ମିଶୁଛ। କହିଲ, ଏ ଦୁନିଆରେ କାହାକୁ ଏମିତି ଭରସା ଅଛି ଆଉ? ପିଲାଟା ସକାଳୁ ଗଲାଣି, ମୋ ମାଇପି ଲୋକଟା, କାହାକୁ କ'ଣ ପଚାରିବି କହିଲ?
କ'ଣ ହେଇଛି ବୋଉ? କାହାକୁ କ'ଣ ପଚାରିବୁ?
ଆରେ ବାପା, ତୋର ଆଜି ଏତେ ଡେରି କ'ଣ ହେଲା କି?
କଥା କ'ଣ କି ବୋଉ, ଆଜି ଅଫିସରେ ଟିକେ ଅଧିକା କାମ ରହିଯାଇଥିଲା, ସେଥିପାଇଁ ଟିକେ ଡେରି ହେଇଗଲା। ଆଉ ମୁଁ ଯୋଉ ବସ୍ରେ ଘରକୁ ଫେରେ, ସେ ବସ୍ ବି ଛାଡ଼ି ଦେଇଥିଲା। ଅପେକ୍ଷା କଲି, ଶେଷରେ ଲିଫ୍ଟ ମାଗିକି ଘରକୁ ଆସିଲି।
ଓହୋ, ଏତେ କଥା କାହିଁକି ପଚାରୁଛ କହିଲ? ପିଲାଟା ଆଇଲା, କ'ଣ ଗୋଡ଼ ହାତ ଧୋଇ ଖା ପିଆ କରିବ ନା ନାଇଁ? ଯା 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 ଯା। ଆରେ ଭାସିଆ, କଥାଟା ଭୁଲି ଯାଇଛି। ଏଇ ଆମେ ଯୋଉ ବୋଇତାଳୁ ମନ୍ଦା ଗୁଡ଼ା କାଲି ଲଗେଇଥିଲେ, ଆଉ କିଛି ବାକି ରହିଯାଇଛି। ସାଙ୍ଗ ହେଇ ତାକୁ ଖୋଳିଦେବା। ବରଂ ତୁ ଅଫିସ ପଳେଇବୁ, ମୁଁ ମଞ୍ଜି ସବୁ ଲଗେଇଦେବି ଆଉ।
ହଉ ବାପା, ମୁଁ ସବୁ କାମ ସାରିକି ଅଫିସ ଯିବି।
ଓହୋ, ତମର ଯୋଉ କଥା ନା, ଛୁଆଟା ଆସି ପହଞ୍ଚିଲା କି ନା ଖାଲି ମନ୍ଦା କଥା କହିଲା। ତୁ ଚାଲୁ ବାପା, ଆଗେ କ'ଣ ଗୋଟେ ଖାଇଦେବୁ ଚାଲୁ।
ସେତେବେଳେ ଆଜ୍ଞା ବହୁତ ପୁରା ଦୁଃଖ ସମସ୍ୟା। ଯାଇକି ସେଠି ଆଜ୍ଞା ରହିଲି, ଆମେ କଣ୍ଟାରେ ବେଶୀ ରହିଲୁ। କଣ୍ଟାରି ଭିତରେ ମାସକୁ ଆଜ୍ଞା 4500 ଟଙ୍କା ସେ ଆଜ୍ଞା ଯିବା ଆସିବା ଆଉ ଖାଇବା ପିଇବା ଗଲେ ସେ ପଇସା ପାଏନି।
ଦିନକୁ ଦିନ ପରିବାରର ଜଞ୍ଜାଳ ବଢ଼ିଲା, ବୟସ ବଢ଼ିଲା, ଅଭିଜ୍ଞତା ବି ବଢ଼ିଲା, କିନ୍ତୁ ଭାସ୍କରବାବୁଙ୍କ ଦରମା ବଢ଼ିଲା ନାହିଁ।
କ'ଣ କରିବି ସାଙ୍ଗ, ମୁଁ କିଛି ବୁଝିପାରୁନି। 4500 ଟଙ୍କା ଦରମାରେ ଘର ଖର୍ଚ୍ଚ, ମୋ ଖର୍ଚ୍ଚ, ପୁଣି ଭାଇ ଭଉଣୀଙ୍କ ପାଠପଢ଼ା, କ'ଣ ଯେ କରିବି, ସେମାନଙ୍କର ଭବିଷ୍ୟତ କ'ଣ ହବ, ମୁଁ କିଛି ବି ବୁଝିପାରୁନି।
ଆରେ ସେଇ କଥା ତ ବାପା ବି ଆଜି ଆମ ଘରକୁ ଯାଇଥିଲେ। 4500 ଟଙ୍କାରେ ଆମେ ଚଳିବା କେମିତି? ଏ ସଂସାର ରଥ ଚାଲିବ କେମିତି?
ବାପାଙ୍କୁ ଦେଖିଲା ବେଳକୁ ମୋତେ ଭାରି କଷ୍ଟ ଲାଗୁଛି ରେ। ସେ ଆମ ଭଳି ପିଲାମାନଙ୍କୁ ଜନ୍ମ ଦେଇ ଏ ସଂସାରରେ ଛାଡ଼ି ଦେଇଛନ୍ତି, ହେଲେ ଏଇଠି ତ ସଂସାର ରଥ ଚାଲୁଛି ଓଲଟା।
ସେକ୍ରେଟେରିଏଟ୍ର ଏତେ ବିଭାଗ, ଆମ ପରିସ୍ଥିତି ଏଠି କେହି ବୁଝୁନାହାନ୍ତି, ଟିକେ ଦୟା ବି କରୁନାହାନ୍ତି।
ମୁଁ କିନ୍ତୁ ଭାବୁଛି।
କ'ଣ?
ଯଦି ଚାକିରି ନିୟମିତ ନ ହୁଏ ତାହେଲେ ଛାଡ଼ିଦେବି।
ଚାକିରି ଛାଡ଼ି ଦେଇ କରିବୁ କ'ଣ?
ମୂଲ ନାଗିବି। ଦିନକୁ 200 ଟଙ୍କା ମଜୁରୀ ହେଲେ 30 ଦିନରେ 6000 ଟଙ୍କା। କିଛି ନହେଲେ ଘରେ ଗଣ୍ଡେ ଖାଇକି ପଇସା ତ ବଞ୍ଚିଯିବ ନା।
ହଉ ଚାଲ ଚାଲ, ଆମ ଘରକୁ ଚାଲ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଦେବି, ଭୁବନେଶ୍ୱର ଯିବା।
ହଉ ଚାଲ।
ଚାଲ।
ଦୁଇ ସାଙ୍ଗଙ୍କର ଏକା ଦଶା। ଭେଟ ହେଲେ, କଥା ହେଲେ, କ'ଣ କରିବା, ଇଏ ଚାକିରି ଆଉ ପଇସା ଆମକୁ ଆଉ ପୋଷେଇବ ନାହିଁ। ଯେଉଁ ବାପା ଆମକୁ ଜନ୍ମ ଦେଇଥିଲେ ଯେ ବୁଢ଼ା ବୟସରେ ତାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଯେଉଁ କର୍ତ୍ତବ୍ୟ ପୁଅର ଯାହା, ତାକୁ ତ ଆମେ ପାଳନ କରିପାରୁନାହାନ୍ତି। ଇଏ ଚାକିରି କରି ଲାଭ କ'ଣ?
ବାପା, ସବୁଆଡ଼େ ବୁଲି ଆସିଲି, ହେଲେ କୋଉଠି କିଛି ମିଳିଲାନି। ଭଉଣୀର ଆଡ଼ମିସନ୍, ତା ଡ୍ରେସ୍ ଏସବୁ ପାଇଁ। ତା ସାଙ୍ଗମାନେ 5-10 ହଳ ଡ୍ରେସ୍ ପିନ୍ଧୁଛନ୍ତି, ହେଲେ ସେ 2 ହଳ ଡ୍ରେସ୍କୁ ଧୋଇ ଧାଇ ପିନ୍ଧୁଛି। ମୋତେ କହିଲା ଯେ କିନ୍ତୁ
ଦେଲୁନି। ମୁଁ କ'ଣ ମନା କରୁଛି? ଚାକିରି କରୁଛୁ। ସେମାନେ ଜାଣିଛନ୍ତି ମୋ ଭାଇ ଚାକିରି କରିଛି। କ'ଣ ସେ ଜାଣିଛନ୍ତି 4500 ଟଙ୍କା ଦରମା ପାଉଛୁ, ଯୋଉ ଦରମା ଟଙ୍କା ଟକ ସବୁ ବସ୍ ଭଡ଼ାରେ ଯାଉଛି ବୋଲି?
ବାପା, ସେମାନେ ହେଲେ ଛୋଟ ପିଲା, ସେମାନଙ୍କୁ ଏସବୁ କହିବା କ'ଣ ଦରକାର? ଆଉ ତା ଛଡ଼ା ତାଙ୍କର ପାଠପଢ଼ାରେ ମନ ଲାଗିବନି। ଯଦି କୋଉଠି କିଛି ମିଳୁଛି ତମେ ଆଣିଥାଅ, ମୁଁ ତାକୁ ଆସ୍ତେ ଆସ୍ତେ ସୁଝିଦେବି।
ଆରେ ତୁ ଭାଙ୍ଗି ପଡୁଛୁ କ'ଣ ପାଇଁ?
ମୋତେ ବିରକ୍ତି ଲାଗିଲାଣି ବାପା, ମୋର ସେ ଚାକିରି କରିବାକୁ ଆଉ ବିଲକୁଲ ବି ଇଚ୍ଛା ନାହିଁ।
ଆରେ ତୁ ଚାକିରି ଛାଡ଼ି କରିବୁ କ'ଣ? ତୁ ତ ଯେତିକି ପାଠ ପଢ଼ିଛୁ, ବର୍ତ୍ତମାନ ଯୁଗରେ ଚାକିରି ଖଣ୍ଡେ ମିଳିବା କଷ୍ଟ ହବ।
ତା ଛଡ଼ା ବାପା, ବେକାରୀ ସଂଖ୍ୟା ବହୁତ ବଢ଼ିବ।
ମୁଁ ଆଉ ପାରିବିନି ବାପା, ଏଇ ମାସଟା ଦେଖିବି, ଯଦି ହବ ହବ, ନହେଲେ ମୁଁ ଚାକିରି ଛାଡ଼ିଦେବି।
ହଉ, ତୋ ଇଚ୍ଛା, ଯାହା କରୁଛୁ କର, ମୁଁ ଆଉ କ'ଣ କରିବି? ତା ଭାଗ୍ୟରେ ଥିବ ହବ, ଆଉ କ'ଣ କରିବା?
ଏକଥା ସିନା ବାପା କହିଦେଲେ, ଭାସ୍କର ବାବୁ ସିନା ଏକଥା ଶୁଣିକି ଚାକିରି ଛାଡ଼ିଦେଲେ, ହେଲେ କରିବେ କ'ଣ? କୋଉଠି ଯାଇ ମୂଲ ଲାଗିବେ? ଯୋଉଠି ମୂଲ ଲାଗିବାକୁ ଗଲେ ସମସ୍ତେ ସେଇ ଗୋଟିଏ କଥା କହିଲେ, ତମେ ତ ଅଫିସର ଲୋକ, ଆଉ ତମକୁ କିଏ କାମ ଦେବ ବା?
ଓ, ଏବେ ଆସୁଛ ବିଲୁକୁ? ମୂଲିଆ କେତେବେଳୁ ବିଲୁକୁ ଗଲେଣି। ତମେ ତ ଅଫିସରେ ଢଙ୍ଗ ଯାଇନି। ତମେ କାମ କରିବ କ'ଣ? ତମେ ଯା, ସାଙ୍ଗ ସାଙ୍ଗରେ ବସିକି ତାସ ଖେଳିବ।
ଶୁଣ କକା, ଗୋଟେ ଘଣ୍ଟା ଲେଟ୍ରେ ଆସିଲି, ମୁଁ 2 ଘଣ୍ଟା ଅଧିକ କାମ କରିଦେବି। ମୋତେ ଏବେ 150 ଟଙ୍କା ମଜୁରୀ ଦେଲେ ମୋର ହେଇଯିବ।
ହଉ ଯା ଯା, କାମ କର।
ଆଜ୍ଞା 150 ଟଙ୍କା ମୂଲ ଆଣିକି ଆଜ୍ଞା ଘରର ପ୍ରତିପୋଷଣ ଆଜ୍ଞା ମୋର ହେଇପାରିଲାନି। କିନ୍ତୁ ଏମିତି ଖଟିଲା ପରେ ଆଜ୍ଞା ଭାରି ଦୁଃଖର ଆଜ୍ଞା, ବେଳେବେଳେ ଆଖିରୁ ଧାର ଧାର ଲୁହ ଆସେ ଭାରି।
ସେ ତ କୁହା କଥା।
ଭାସ୍କର ଆଉ ପର ଘରେ ମୂଲ ଲାଗିଲେ, କିଛି ପଇସା ରୋଜଗାର କଲେ, ସଂସାର ଚାଲିଲା। କିନ୍ତୁ ବାପାଙ୍କର ମନ ମାନିଲା ନାହିଁ। ବାପାଙ୍କର କେତେ ସ୍ୱପ୍ନ ଥିଲା ଯେ ପୁଅ ମୋର ଚାକିରି କରିବ, ପାଠ ପଢ଼ିଛି, ବାବୁ ହବ, ତାହେଲେ ଯାଇ ମୁଁ ପାଞ୍ଚ ଖଣ୍ଡ ମୌଜାରେ ଠିଆ ହେଇପାରିବି, ସମସ୍ତଙ୍କ ପାଖରେ କହିପାରିବି ମୋ ପୁଅ ଭାସ୍କର ଚାକିରି କରିଛି। ସେ ଆଶା ତାଙ୍କର ଆଶାରେ ରହିଗଲା। କିନ୍ତୁ ବାପର କର୍ତ୍ତବ୍ୟ ତ କରିବାକୁ ପଡ଼ିବ। ପୁଅକୁ ବାହାଘର କରେଇବେ, ହାତକୁ ଦି ହାତ କରି ତା ସଂସାର ବଢ଼େଇବେ। ଏ ଭାବନାରେ ବାପା ଲାଗି ପଡ଼ିଲେ ଭାସ୍କରଙ୍କୁ ବାହାଘର କରିବା ପାଇଁ। ଭାସ୍କର ମଧ୍ୟ କହିଲେ, ଭାସ୍କର ରାଜି ବି ହେଲେ।
ଆରେ ବାପା, ଭଲ ଲାଗି ତୋତେ ପାଠ ପଢ଼େଇଥିଲି, ଭାବିଥିଲି ଚାକିରି କରିବୁ, ଚାକିରି କଲୁ, କିନ୍ତୁ ସେ ରୋଜଗାରର ମୋ ପରିବାର ଚଳିଲାନି। ଏବେ ତୁ ଯାଇ ପର ଦୁଆରେ ମୂଲ ଲାଗୁଛୁ, ମୋ ଛାତିଟା ଫାଟି ଯାଉଛି ରେ, ମୋ ଛାତିଟା ଫାଟି ଯାଉଛି।
କ'ଣ ଆଉ କରିଥାନ୍ତି ବାପା, ପରିବାର ପୋଷିବା ପାଇଁ ମୋତେ ତ ମୂଲ ଲାଗିବାକୁ ପଡ଼ିବ ନା।
ସମୟ କ'ଣ ଅପେକ୍ଷା କରିଛି ରେ ବାପା? ତୋରି ସାଙ୍ଗରେ ପିଲାମାନେ ବାହା ହେଇ ଘର ସଂସାର କଲେଣି। ମୁଁ ଭାବୁଛି ଏଥର ତ ବାହାଘରଟା ସାରିଦେବି।
ବାପା, ମୋତେ କ'ଣ ପଚାରୁଛ? ତମେ କ'ଣ କରିବ ନ କରିବ ସେଇଟା ତମର କର୍ତ୍ତବ୍ୟ। ମୁଁ କୋଉ ରୋଜଗାରିଆ ପୁଅ ହେଇନି ଯେ ବାହା ହେଇ ସ୍ତ୍ରୀକୁ ଆଣି ଅୟସରେ ରଖିବି। ଆଉ ମୁଁ ରୋଜଗାର କରୁ ଯେ ମୁଁ ଯାହା କହିଦେବି ମୋ କଥାର ଦାମଟା ରହିଯିବ। ତମ ପୁଅ କେମିତି ଖୁସିରେ ରହିବ ସେ ଦାୟିତ୍ୱ ତମର।
ଓହୋ।
ଯଥା ସମୟରେ ବୋହୂଟିଏ ଘରକୁ ଆସିଲା। ବୋହୂଟିକୁ ଘରର ଚାଲିଚଳନ ଏସବୁ ଜଣେଇ ଦିଆଗଲା। ଯେହେତୁ ସ୍ୱାମୀ 150 ଟଙ୍କାର ମୂଲିଆ, କେମିତିଆ ସ୍ତ୍ରୀଟେ ପାଇବେ? ତଥାପି ଯାହା ହଉ, ସ୍ତ୍ରୀଟି ଯିଏ ଘରକୁ ଆସିଲା ତାର ଭଲ ମନ୍ଦ କଥା ବୁଝିବା ଦାୟିତ୍ୱ ବି ସ୍ୱାମୀଙ୍କର। ସେ ଯେତେବେଳେ କିଛି କଥା ମାଗି ବସନ୍ତି, ସ୍ୱାମୀ ହତବାକ ହୁଅନ୍ତି।
ଶୁଣ, ତମେ ପାଠ ପଢିଛ, ମୂଲ ଲାଗୁଛ, ତମକୁ ଏଥିରେ କ'ଣ ଲାଗୁଛି ମୁଁ ଜାଣିନି, କିନ୍ତୁ ମତେ ଭାରି ଖରାପ ଲାଗୁଛି।
ମୋତେ ବି କିଛି ଭଲ ଲାଗୁନି। ମୁଁ କ'ଣ କରିବି, ମୋତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି।
ଶୁଣ, ମୋ ପାଉଁଜି ତା 3-4 ଖଣ୍ଡ ହେଇଯାଇଛି, ଝଳେଇ ଗଲେ କିଛି ହବନି, ମୋ ପାଇଁ ଗୋଟେ ନୂଆ ପାଉଁଜି କିଣିଦବ।
ମୁଁ ବୋଉକୁ କହିଛି, ଯଦି ତା ପାଖରେ ପଇସା ଥିବ ସେ ବ୍ୟବସ୍ଥା ନିଶ୍ଚିତ କରିବ।
ତମେ ଏଇ ସାମାନ୍ୟ କଥାଟାକୁ ଯାଇକି ବୋଉ ଆଗରେ କହିବ, ତମକୁ ଟିକେ ଲାଜ ଲାଗିବନି? ଶୁଣ, ଯଦି ସ୍ତ୍ରୀର ଏଇ ସାମାନ୍ୟ କଥା ଗୁଡାକ ତମେ ତୁଲେଇ ପାରିବନି, ତାହେଲେ ତମେ କିଏ ସ୍ୱାମୀ ହେଇଛ?
ଦେଖ, ଭଗବାନଙ୍କ ଉପରେ ଭରସା ରଖ। ସମୟଟା ଯେ ସବୁବେଳେ ଆମ ବିରୁଦ୍ଧରେ ଯିବ ତାହା ନୁହଁ, ଦିନେ ନା ଦିନେ ଆମର ଭଲ ସମୟ ଆସିବ।
କେବେ?
ସେ ସମୟଟା କେବେ ଆସିବ ମୁଁ ତ ତାହା କହିପାରିବିନି, କିନ୍ତୁ ଆସିବ। ଆଉ ମୁଁ ଗୋଟେ କଥା ଚିନ୍ତା କରିଛି।
କ'ଣ ଚିନ୍ତା କରୁଛ?
ମୁଁ ଚାଷ କରିବି। ମୋ ସାଙ୍ଗ ସାଉଥ କୋରିଆରେ କୃଷି ବୈଜ୍ଞାନିକ ଅଛି। ଆମର ତ ସମୁଦ୍ର, ଲୁଣି ପବନ, ତଥାପି ଅସମୟରେ ଚାଷ କଲେ 7-8 କେଜିଆ କୋବି ହେଉଛି। ମୁଁ ସେଇ ଚାଷ କରିବି।
ତମେ କ'ଣ କରିବ କ'ଣ ନ କରିବ ସେ କଥା ମୁଁ ଜାଣିନି, କିନ୍ତୁ ବାହାର କାହା ଆଗରେ ତମକୁ ସ୍ୱାମୀ କହିବାକୁ ମତେ ଭାରି ଲାଜ ଲାଗୁଛି।
ଦେଖ, ମୁଁ ବି ସେଇ ଅବସ୍ଥା ଭିତରେ ଅଛି। ସମୟକୁ ଅପେକ୍ଷା କର, ସବୁ ଠିକ୍ ହେଇଯିବ।
କୋବି ଆଣିକି ଯଦି କରିବୁ ତାହେଲେ ବହୁତ ଭଲ ହେବ ବୋଲି ଯାହା ହଉ ଖବରଟା ପାଇଲେ। ସେ ବି ଚାରା ପଠେଇଲେ। ସେ ଚାରାକୁ ନେଇ ଇଏ ଗଛ ଲଗେଇବା ଆରମ୍ଭ କରିଦେଲେ। ଏତେ ପରିଶ୍ରମ କଲେ, ସେ ଅଞ୍ଚଳରେ ବୋଧେ ଖୁବ୍ ସୁନ୍ଦର ଚାଷୀ ଭାବରେ ସେ ପରିଗଣିତ ହେଲେ।
ଅଦିନିଆ ଗୋଟେ କୋବି କଲି, ଖରାଦିନ କୋବି, ଯାହାକି ଆପଣଙ୍କର 42 ଡିଗ୍ରୀ ଟେମ୍ପରେଚରରେ ଯେଉଁ କୋବି ହେବା କଥା ନୁହଁ ଆମ ଇଏ ଓଡ଼ିଶା ବେଲ୍ଟରେ, ତାହା କଲି ବି ଆଜ୍ଞା। ସେ କୋବିରେ ଆଜ୍ଞା ବହୁତ ପଇସା ପତ୍ର ଖର୍ଚ୍ଚ କରି ହେଲି ଆଜ୍ଞା। ସେ କୋବିଟା ଆଜ୍ଞା ଭଲ ଫୁଲକୃତ ହେଲା। ଯେଉଁ ଭଲ ହେଲା କୋବି ହେଲା, କୋବିଟା ଆଜ୍ଞା ମାର୍କେଟରେ ବିକା ହେଲା, ସେଥିରେ 4 ଲକ୍ଷ ଟଙ୍କା ବିକା ହେଲା ଆଜ୍ଞା। ସେଇଠୁ ମୋର ଫାଉଣ୍ଡେସନ୍ ଆସିଗଲା।
ଯାହା ହଉ, ଏବେ ପରିବାରର ଚଳଣି ଅବସ୍ଥା ଟିକେ ସୁଧୁରିଲା। ଏହି ସୁଧୁରିବା ସମୟରେ ଭଉଣୀଟିର ବାହାଘର ଲାଗିଲା। ଭଲ ପ୍ରସ୍ତାବଟିଏ, ତାଙ୍କର କୌଣସି ଡିମାଣ୍ଡ ନାହିଁ, ଭଲ ପିଲା, ଗୋଟେ ସଂସ୍କାରୀ ଘରକୁ ମୋ ଭଉଣୀ ଯିବ, ଭାରି ଖୁସି ହେଲେ ସିଏ। ନା, ଯାହା ବି ହଉ ଏଇଠି ବାହାଘରଟା କରିଦେବା। ଠିକ୍ ମଙ୍ଗଳ ପାଗ ଦିନ ସେମାନେ ଡିମାଣ୍ଡ କଲେ ଯେ ଆମକୁ ଏତିକି ପଇସା ନଦେଲେ ବାହାଘର ହେବନି। ଇଏ କ'ଣ, ଏମାନେ କେଉଁଠୁ ପାଇବେ ପଇସା? ବାହାଘର ଭାଙ୍ଗିଦେଲେ ସେମାନେ।
ସମସ୍ତେ ଏମିତି ଗୁମସୁମ ହେଇ ବସିଲେ କ'ଣ ହବ? ଯାହା ଘଟିବାର ଥିବ ଘଟିବ।
ମଙ୍ଗଳା ଦିନ ଝିଅଟାର ବାହାଘର ଭାଙ୍ଗିଗଲା। କଣ ଅପରାଧ ମୁଁ କରିଥିଲି କାହା ପାଖରେ? ତାଙ୍କର ଯଦି ବନ୍ଧୁ ବାନ୍ଧିବାର ଆମ ପଛରେ ଇଚ୍ଛା ନଥିଲା, କାହିଁକି ବନ୍ଧୁ ବାନ୍ଧିବା ପାଇଁ ଆଗେଇ ଆସୁଥିଲେ? ମୁଁ ଏକଥା ଭାବିଲା ବେଳକୁ ମତେ ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି, ଆତ୍ମହତ୍ୟା କରିବାକୁ।
ଆରେ, ସେମାନେ ମଣିଷଟି, ତାଙ୍କ ଘରେ ତ ପୁଣି ଝିଅଟି ଥିବ। ମଙ୍ଗଳ ପାଗ ଦିନ ବାହାଘରଟା ଭାଙ୍ଗି, ଯଦି ତାଙ୍କର ଆମ ଘରେ ବଧୂ ବାନ୍ଧିବାର ଇଚ୍ଛା ନଥିଲା, ସେମାନେ ନାହିଁ କରିଦେଲେନି କାହିଁକି? ଆମକୁ ଜବାବ ଦଉଥିଲେ।
ମତେ ମୋ ଝିଅର ଜୀବନ ନଷ୍ଟ ହେଇଗଲା, ଏ କଥା କୋଉ ମାଟା ସହିବ କହିଲ?
ସେମାନେ ମଣିଷ ନୁହନ୍ତି ଲୋ ବୋଉ। ସେମାନଙ୍କ ପାଖରେ ପଇସା ଅଛି ସତ, ହେଲେ ମଣିଷ ପଣିଆ ନାହିଁ। ସେମାନେ ଅମଣିଷ। ଭାବି ନବୁ ସେ ବର ମୋ ଭଉଣୀ ଭାଗ୍ୟରେ ନାହିଁ। ମୁଣ୍ଡ ବାଡ଼େଇ କାନ୍ଦିଲେ କ'ଣ ହବ, ବରଂ ନିଜର କ୍ଷତି।
ଭାସ୍କର, ଭାସ୍କର।
ଆଜ୍ଞା ବାବୁ।
ଆରେ କୁମାର ବାବୁ, ଆପଣ ଏଇଠି ଅଛନ୍ତି?
କଣ ହେଇଛି ଆଜ୍ଞା?
ମୁଁ ଯାହା ଶୁଣିଲି ଆପଣଙ୍କ ଝିଅ ବାହାଘର କାଳେ ଭାଙ୍ଗି ଯାଇଛି।
ହଁ, ଯୌତୁକ ଦେଇପାରିଲୁନି ବୋଲି ବାହାଘର ଭାଙ୍ଗିଗଲା।
ଆରେ ଇଏ ଗୋଟେ କଥା? ଭଲ ଘର, ଭଲ ବର, ବିନା ଡିମାଣ୍ଡରେ ସେଠି ତମେ ବାହାଘର କରିବ କି?
ଭଗବାନ ଯଦି ଚାହୁଁଛନ୍ତି ଆମେ କାହିଁକି ମନା କରିବୁ ବାବୁ? ଆପଣ ବୁଝାବୁଝି କରନ୍ତୁ।
ତମେ ପ୍ରସ୍ତୁତ ରୁହ, ମୁଁ ବ୍ୟବସ୍ଥା କରୁଛି।
ହେ ଭଗବାନ, ସବୁ ତୁମରି ଲୀଳା ପ୍ରଭୁ, ସବୁ।
ଅଚାନକ ଗୋଟେ ଆଜ୍ଞା ଆଇଲା ଭଲ ପ୍ରସ୍ତାବ, ନୋ ଡିମାଣ୍ଡରେ ସେଠି ଆଜ୍ଞା ବିବାହ ହେଇଗଲା। ମୁଁ ସେଠି କହିଲି, ଆଜ୍ଞା ବିଶ୍ୱ ମୋର ଜଗନ୍ନାଥ ଚଲାଇକି ପାରେ, ଆପଣ ଇଚ୍ଛାରେ ଏବେ ଚଲାଇତେ ପାରେ। ଯେ ମନର ଦୃଢ଼ତା ଅଛି, ସବୁ କିଛି ଆଜ୍ଞା ଅଛି।
ସେ ତ ଅକୁହା କଥା।
କଥାରେ ନାଇଁ ଆଜ୍ଞା, ରଖେ ଯଦି ହରି ମାରେ କିଏ, ଆଉ ମାରେ ଯଦି ହରି ରଖେ କିଏ? ସେଇ ଅବସ୍ଥା ଆସି ପହଞ୍ଚିଗଲା। ବାହାଘରଟା ଖୁବ୍ ଭଲରେ ଭଲରେ ହେଇଗଲା। ଭାସ୍କର ଭାବିଲେ, ସତରେ ଜଗାର ପରୀକ୍ଷା ଏ ନିଆରା ପରୀକ୍ଷା। କେତେ ବଡ଼ ସାହାଯ୍ୟ କଲେ ମୋତେ ଜଗା। ଖାଲି ସେତିକି ନୁହେଁ, ତାପରେ ସାଙ୍ଗର ଚିଠି ଆସି ପହଞ୍ଚିଲା, ଏ ଶୁଣୁ, ତୁ ଏବେ ଶୀତଦିନେ ପୋଟଳ ଚାଷ କର, ଭଲ ହବ। ମୁଁ ସାଉଥ କୋରିଆରୁ ତୋ ପାଇଁ ଚାରା ପଠେଇଦେବି। କି ସାଉଥ କୋରିଆରୁ ଚାରା ସବୁ ପଠେଇଲେ, ପୋଟଳ ଚାଷ କରିବା ଆରମ୍ଭ କରିଦେଲେ।
ମୋର ସେଇଠୁ ଚିନ୍ତାଧାରା ହେଲା ଯେ ଏମିତି ଚାଷ କରିବି ଯାହାକି ନୂତନ ସବୁବେଳେ ଚାଷ ମୁଁ କରିବି, ଯାହାକି ଯେତେବେଳେ ମାର୍କେଟରେ ଯେଉଁ ଜିନିଷ ନଥିବ ମୁଁ ସେଇ ଜିନିଷ ଆଣି ବାହାର କରିପାରିବି, ଯାହାକି ଭଲ ପଇସା ଇନକମ୍ କରିପାରିବି। ଯାହାକି ବର୍ତ୍ତମାନ ଆଜିକା ଡେଟ୍ରେ ପ୍ରତି ବର୍ଷକୁ 15 ଲକ୍ଷରୁ 12 ଲକ୍ଷ ଟଙ୍କା ମୋର ଇନକମ୍ ହେଉଛି। ତା ସଙ୍ଗେ ସଙ୍ଗେ ଆଜ୍ଞା ମୁଁ ହାରାହାରି 10 ଜଣ ଫ୍ୟାମିଲିକି ଏଠି ବର୍ତ୍ତମାନ ଲୋକଙ୍କୁ ଆଜ୍ଞା ଏଠି ନିଯୁକ୍ତି ଦେଇଛି।
ପୋଟଳ ଚାଷରୁ ବେଶ ଭଲ ଦି ପଇସା ରୋଜଗାର ହେଲା। ଏବେ ସ୍ତ୍ରୀଙ୍କର ମନ ଟିକେ ସ୍ୱାମୀଙ୍କ ଆଡ଼କୁ ଟାଣିଲା। ସେ ବିଶ୍ୱାସ କଲେ ଯେ ନା, ମୁଁ ଯାହାକୁ ବର ଭାବରେ ପାଇଛି ସେ ଭଲ ଲୋକଟିଏ। ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କ କାମରେ ସାହାଯ୍ୟ କରିବା ଆରମ୍ଭ କଲେ, ନିଜେ ଯାଇକି ଚାଷବାସରେ ମନ ଦେଲେ। ସଂସାର ବେଶ ସୁରୁଖୁରୁରେ ଚାଲିଲା। ଭାସ୍କର ଆଉ ଗୋଟିଏ କଥା ଭାବନ୍ତି ଯେ ମଣିଷ ଚେଷ୍ଟା କରିବା ଦରକାର, ଆଉ ସବୁ କଥା ଭଗବାନ କରିବେ। ଏଇ ଭଗବାନଙ୍କ ଉପରେ ବିଶ୍ୱାସ ରଖି ସେ ସଂସାରକୁ ଚଲେଇ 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 ଆଗକୁ ଆଗକୁ ନେବାକୁ ଲାଗିଲେ।
ଆରେ ଶୁଭୁଛି ନା ନାହିଁ? କୁଆଡ଼େ ଗଲ? ଆସିଲ ଆସିଲ, ଟିକେ ଶୀଘ୍ର ଆସ।
ଓହୋ, ଆଜି କଣ ଏତେ ଶ୍ରଦ୍ଧାରେ ଡାକୁଛ? ମୋ ପାଇଁ କିଛି ଆଣିଛ ନା କଣ?
ବଜାରକୁ ଯାଇଥିଲି, 2 କେଜି ମଟନ ଆଣିଛି, ଭଲ କରି ରାନ୍ଧିବ। ଆଉ ତମ ପାଇଁ ପାଉଁଜି ହଳେ ବି ନେଇ ଆସିଛି।
ହାତରେ ପଇସା ନଥିଲା, ଚୁପଚାପ ହେଇକି ହାତ ଯୋଡ଼ିକି ବସିଥିଲ। କୋବି ଚାଷ କରିକି ଦି ପଇସା ଆସିଲା ତ ତାକୁ ସବୁ ଖର୍ଚ୍ଚ କରିଦେବାକୁ ଯୋଜନା କରିଛ କି? ଶୁଣ, ମତେ ଖୁସି କରିବା କିଛି ଆବଶ୍ୟକତା ନାହିଁ। ଆଗକୁ କଣ କରିବ ସେ ବିଷୟରେ ଚିନ୍ତା କର।
ଆଗକୁ ମୁଁ କ'ଣ କରିବି ଚିନ୍ତା କରିସାରିଛି। ଅସମୟରେ ଚାଷ କରି ସେଥିରୁ ଭଲ ଦି ପଇସା ଇନକମ୍ କରିବା ହେଉଛି ମୋର କାମ। ଆଉ ତମେ ସବୁବେଳେ କହୁଥିଲ ନା ସ୍ୱାମୀ କଥା କାହାକୁ କହିଲେ ପଦାରେ ଲାଜ ଲାଗୁଛି ବୋଲି। ଶୁଣ, ଗୋଟେ କଥା ସବୁବେଳେ ମନେ ରଖିଥିବ, ବିପଦ ବେଳେ ଧୈର୍ଯ୍ୟହରା ହେଲେ ମଣିଷ ବହୁତ ବଡ଼ ଭୁଲ କରିବସେ।
ଓହୋ, ମତେ ଆଉ ସେ କଥା କହିକି ଲଜ୍ଜା ଦିଅନି। ମୁଁ ଜାଣିଥିଲି ତମ ଭଳିଆ ପାଠୁଆ ପୁଅ ଆଉ ଭଲ ପାଉଥିବା ସ୍ୱାମୀ ପାଇବା ଗୋଟେ ଝିଅ ପାଇଁ ସୌଭାଗ୍ୟର କଥା। ମୁଁ ଜାଣିଥିଲି ଏଇ ଚାଷ କାମରେ ତମର ଭାଗ୍ୟ ଲୁଚି ରହିଛି। ମୁଁ ଆଜିଠାରୁ ତମକୁ ଏଇ ଚାଷ କାମରେ ସବୁ ପ୍ରକାର ଦିଗରୁ ସାହାଯ୍ୟ କରିବି।
ଓହୋ, ବୁଝିପାରିଛ, ସେଇଟା ବଡ଼ କଥା। ହଉ ଚାଲ ଚାଲ, ମତେ ବହୁତ ଭୋକ ଲାଗିଲାଣି, କ'ଣ ଟିକେ ଖାଇବାକୁ ଦବ?
ଆସ।
ଫାଷ୍ଟ ହେଲା ଆସିକୁ ସେ ଚାଷଟାକୁ ଏତେଟା ନେଇଥିଲେ। ତାପରେ ଯେତେବେଳେ ଭଲ କି ସବୁ ଜାଣିଗଲା ପରେ ତାପରେ ମୋତେ ଆଜ୍ଞା ବହୁତ ସାହାଯ୍ୟ କରନ୍ତି। ମନ ବିଭିନ୍ନ ପ୍ରକାର ଲୋକ ଆଇଥିବେ, କେମିତି କାମ ହେଲା କ'ଣ ହେଲା ସେ ବିଷୟରେ ବୁଝନ୍ତି। ଆଉ କେଉଁ ଫସଲଟା ମୁଁ ଆଗ ଯେଉଁଟା କରୁଥିବି ସେ କହିବ ନାହିଁ ସେଇଟା ତୁମେ କର। ସେ କେବେ ହେଲେ ମୋତେ ଗୋଟେ ମୋ ସ୍ତ୍ରୀ କେବେ ମୋତେ କେଉଁ କେଉଁ ଜିନିଷରେ ଆଜ୍ଞା ଗୋଟେ ଅପୋଜ କରେନି।
ସଂସାର ହସିଲା, ସଂସାର ଖୁସି ହେଲା, ପଇସା ପାଖରେ ପହଞ୍ଚିଲା। କଥାଟା ସେତିକିରେ ସରିଗଲା ନାହିଁ। ଭାସ୍କର ବାବୁ କହିଲେ, ଯଦି ଭଗବାନଙ୍କର ସେବା କରିବାକୁ ମୁଁ ଚାହିଁବି ତାହେଲେ ମାନବର ସେବା କରିବା ଦରକାର। ଗରିବମାନଙ୍କ ସେବା କରିବା ପାଇଁ ସେ ନିଜେ ଆଗଭର ହେଲେ। ଯାହା ପଇସା ରୋଜଗାର ହେଲା ସେଥିରୁ କିଛି ପଇସା ଗରିବ ସେବାରେ ଲଗେଇଲେ, କାରଣ ମାନବ ସେବା ହିଁ ମାଧବ ସେବା।
କିଏ ଆଜ୍ଞା କହିଲା ମେଡ଼ିକାଲରେ ତାକୁ କିଛି ପଇସା ଦିଏ, କିଏ ମାନେ କ'ଣ ଅସୁବିଧାରେ ପଇସା ଦିଏ। କାହିଁକିନା ଆଜ୍ଞା ସମାଜରେ ଜଗତ ମଙ୍ଗଳ ହେଲେ ମୋର ମଙ୍ଗଳ, କାହିଁକିନା ଜଗତ ଭିତରେ ମୁଁ ଆଜ୍ଞା ହେଉଛି ବନ୍ଧା। ଯାଇକି ଏଇ ମନୋବୃତ୍ତି ରଖି ଆଜି ପର୍ଯ୍ୟନ୍ତ ଚାଲିଛି ଆଉ ଚାଲିବି।
ଆଉ ଆଜ୍ଞା ଜଗନ୍ନାଥଙ୍କୁ ସବୁବେଳେ ଡାକିଛି, କାହିଁକିନା ଆଜ୍ଞା ମୋର ସବୁବେଳେ ମୁଖ୍ୟ ଜିନିଷ ହେଉଛି ମୂଳଟି ଅଟଇ ବିଶ୍ୱାସ, କହଇ ବିପ୍ର ଜଗନ୍ନାଥ ଦାସ। ଯଦି ବିଶ୍ୱାସ ନାହିଁ ତାହେଲେ ଆଜ୍ଞା ଏ ନିଶ୍ୱାସ କେବେ ମୋ ଦେହରେ ଆଜ୍ଞା ବୋହିବନି। ବିଶ୍ୱାସ ଅଛି ବୋଲି ଆଜ୍ଞା ନିଶ୍ୱାସ ବୋହୁଛି। ଜଗତ ଆଜ୍ଞା ସବୁଠୁ ଆଜ୍ଞା ହେଉଛି ସରସ ସୁନ୍ଦର।
ଆଜି ଭାସ୍କର ବାବୁ ନିଜ ଗୋଡ଼ରେ ବେଶ ସଳଖି ଠିଆ ହେଇଛନ୍ତି। ଆଜି ବାପା ଭାରି ଖୁସି ଯେ ମୋ ପୁଅ ଚାକିରି କରି ବାବୁ ହେଇଥାନ୍ତା ସତ, କିନ୍ତୁ ଆଜି ଭଲ କୃଷକଟିଏ ହେଇଛି। ତା ପନିପରିବା କେତେ ଲୋକ ଖାଇ ବଞ୍ଚୁଛନ୍ତି। ମୋ ପୁଅ ଦୁନିଆକୁ ଆହାର ଯୋଗାଉଛି। ଏଇ ଖୁସିରେ ବାପା ଆତ୍ମହରା ମଧ୍ୟ ହେଉଛନ୍ତି। ଭାସ୍କର ବାବୁ ନିଜ କର୍ତ୍ତବ୍ୟକୁ କେବେ ହେଳା କରିନାହାନ୍ତି। ଗରିବମାନଙ୍କ ସେବାରେ ପ୍ରତି ମୁହୂର୍ତ୍ତରେ ଲାଗିଛନ୍ତି। ପ୍ରତି ପରିବାରକୁ ସେ ନିଜର ପରିବାର ଭାବି ତାଙ୍କ ସେବାରେ ଲାଗି ଯାଇଛନ୍ତି। ଏ ଭାବନା, ଏ ବିଶ୍ୱାସ ତାଙ୍କର ସବୁବେଳେ ରହିଥାଉ। ଚାଷ ପ୍ରତି ତାଙ୍କର ଆଗ୍ରହ ଏମିତି ସବୁ ଯୁବପିଢ଼ିକୁ ସେ ଗୋଟେ ସଂସ୍କାର ମନୋଭାବ ଦେଉ, ଏଇ କେବଳ ଆଶା କରିବି ଜଗନ୍ନାଥଙ୍କ ପାଖରେ। ଭାସ୍କରଙ୍କ କାମ ଆହୁରି ଆଗକୁ ଆଗକୁ ଯାଉ, ଆହୁରି ଲାଭବାନ ହୁଅନ୍ତୁ, ଆହୁରି କେତେ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏଇ ଭାବନାରେ ରହି ଆଜି ସମୟକୁ ଏଇଠି ବିଦାୟ ଦେଉଛି। ଫେରିବାର ତ ସମୟ ହେଇଛି, ଫେରିଯିବି। ଆପଣମାନଙ୍କ ପାଖରେ ନିବେଦନ, ଯଦି ଏମିତି କିଛି କଥା ଥାଏ ଆମକୁ ନିଶ୍ଚୟ ଜଣେଇବେ। ଆମ ଠିକଣା ଲେଖନ୍ତୁ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।